ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗମ୍। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଧः ଦକ୍ଷିଣାୟନ ଶରତ ଋତୁ ଆଶ୍ୱିନମାସସ୍ୟ ଶୁକ୍ଳପକ୍ଷ କୁମାରପୂର୍ଣ୍ଣିମା ତିଥି ସୌମ୍ୟବାସରଶ୍ଚ ଯୁଗାବ୍ଦ 153 ଶତମ୍ ବିକ୍ରମ ସମ୍ବତ 278 ଅକ୍ଟୋବର ମାସସ୍ୟ 20 ତାରିଖः। ଅଦ୍ୟ ଦିବସः ସର୍ବେଷାं କୃତେ ମଙ୍ଗଳମୟ ଭବତୁ ଇତି ବିଭୁପଦାରବିନ୍ଦୟୋ ବିନମ୍ର ପ୍ରାର୍ଥନା। ଭାଇ ଭଉଣୀମାନେ, ଆସ ଯେ ଆମେ ମା ଦୁର୍ଗାଙ୍କ ବିଷୟରେ ସୁନ୍ଦର ବୋଧ କଥାଟିଏ ଶୁଣିବା। ହିନ୍ଦୁ ଦେବାଦେବତାଙ୍କର ନିଜ ନିଜର ବାହନ ଅଛି। ଭଗବାନ ବିଷ୍ଣୁଙ୍କର ବାହନ ଗରୁଡ଼, ଶିବଙ୍କର ବାହନ ବୃଷଭ, ଗଣେଶଙ୍କର ବାହନ ମୂଷା, ମା ଦୁର୍ଗାଙ୍କର ବାହନ ସିଂହ, ଭଗବାନ ସୂର୍ଯ୍ୟଙ୍କର ବାହନ ସାତ ଘୋଡ଼ା। ଆଜି ଆମେ ମା ଦୁର୍ଗା ଓ ସିଂହ ବିଷୟରେ ଜାଣିବା। ମାତା ପାର୍ବତୀ ଶିବଙ୍କୁ ସ୍ୱାମୀ ରୂପେ ପାଇବା ନିମନ୍ତେ 1000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିଥିଲେ। ତାଙ୍କର ତପସ୍ୟାରେ ଏପରି ତେଜ ଥିଲା ଯାହାର ପ୍ରଭାବରେ ମାତା ପାର୍ବତୀ ଶ୍ୟାମଳା ବର୍ଣ୍ଣ ହୋଇଗଲେ। ତପସ୍ୟା ସାରିବା ପରେ ମାତା ପାର୍ବତୀ ଶିବଙ୍କୁ ବିବାହ କଲେ ଏବଂ ତାଙ୍କର ଦୁଇ ପୁତ୍ର ଗଣେଶ ଓ କାର୍ତ୍ତିକ ଥିଲେ। ଏକ ଦିନ ଭଗବାନ ଶିବ ଓ ମାତା ପାର୍ବତୀ ସହିତ ବସିଥିଲେ। ତାଙ୍କୁ ମଜାରେ କାଳୀ କହିଲେ। ମାତା ପାର୍ବତୀଙ୍କୁ ଶିବଙ୍କର କଥା ବହୁତ ବାଧିଥିଲା ଏବଂ ସେ କୈଳାସ ଛାଡ଼ି ପୁନର୍ବାର ତପସ୍ୟା କରିବା ପାଇଁ ଚାଲିଗଲେ। ଯେତେବେଳେ ମାତା ପାର୍ବତୀ ତପସ୍ୟା କରୁଥିଲେ, ଠିକ୍ ସେତିକି ବେଳେ ଏକ ଭୋକିଲା ସିଂହ ତାକୁ ଖାଇବା ଇଚ୍ଛାରେ ସେଠାରେ ପହଞ୍ଚିଲା। କିନ୍ତୁ ମାତାକୁ ତପସ୍ୟାରେ ବସିଥିବାର ଦେଖି ସେ ସେଠାରେ ବସିଗଲା ଓ ସେ ମାତାଙ୍କର ତପସ୍ୟା ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଲାଗିଲା। ତପସ୍ୟା ସାରିବା ପରେ ମାତାକୁ ଖାଇବା ପାଇଁ ଆସିଲା। ଏପରି କେତେ ବର୍ଷ ବିତିଗଲା, ମାତା ତାଙ୍କର ତପସ୍ୟାରେ ଲୀନ ଥିଲେ। ସିଂହ ମଧ୍ୟ ଏତେ ବର୍ଷ ପର୍ଯ୍ୟନ୍ତ ମାତାଙ୍କର ତପସ୍ୟା ସମାପ୍ତ ହେବା ଅପେକ୍ଷା କରିଥିଲା। ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଏକ ଦିନ ଶିବ ମାତାଙ୍କୁ ଦର୍ଶନ ଦେଇ ଗୋରା ହେବାର ବରଦାନ ଦେଲେ। ବରଦାନ ମିଳିବା ପରେ କିଛି ସମୟ ପରେ ମାତା ପାର୍ବତୀ ଗଙ୍ଗା ସ୍ନାନ କଲେ। ସ୍ନାନ କରିବା ମାତ୍ରେ ମାତାଙ୍କର ଶରୀରରୁ ଏକ ଦେବୀ ପ୍ରକଟ ହେଲେ, ଯାହାଙ୍କର ରଙ୍ଗ କଳା ଥିଲା। ସେହି କାଳୀ ଦେବୀ ମାତାଙ୍କ ଶରୀରରୁ ବାହାରିବା ପରେ ମାତାଙ୍କର ରଙ୍ଗ ଗୋରା ହୋଇଗଲା। ମାତାଙ୍କର ଶରୀରରୁ ବାହାରିଥିବା ସେହି ଦେବୀଙ୍କର ନାମ କୌଶିକୀ ଥିଲା ଏବଂ ଗୋରା ହୋଇଥିବା ମାତାଙ୍କର ନାମ ଗୌରୀ ହେଲା। ସ୍ନାନ କରି ସାରିବା ପରେ ମାତା ସିଂହକୁ ଦେଖିଲେ। ଖାଇବା ପାଇଁ ସେ ଏତେ ବର୍ଷ ପର୍ଯ୍ୟନ୍ତ ସେଠାରେ ବସିଛି। ମାତା ସିଂହର ତପସ୍ୟାରେ ପ୍ରସନ୍ନ ହୋଇଗଲେ ଏବଂ ନିଜର ଶକ୍ତି ଦ୍ୱାରା ସେହି ସିଂହ ଉପରେ ନିୟନ୍ତ୍ରଣ କରି ତାକୁ ନିଜର ବାହନ କରିଦେଲେ। ସେହିଦିନଠାରୁ ସିଂହ ମାତା ପାର୍ବତୀଙ୍କର ବାହନ ବନିଗଲା। ଭାରତ ମାତା କି ଜୟ! ଜୟ ମା ଦୁର୍ଗା।